ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ସମ୍ବାଦ ଓ କନକ ନ୍ୟୁଜ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ରତିଶ୍ରୁତି, କହିଲେ ପୂରଣ କରିବୁ ଲୋକଙ୍କର ଆଶା। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ, ଆଗକୁ ବଢ଼ିବାକୁ ଗଠନମୂଳକ ସମାଲୋଚନାକୁ କଲେ ସ୍ୱାଗତ। ଜୁନ୍ 2024ରୁ କେତେ ନିଯୁକ୍ତି ପରୀକ୍ଷା ହୋଇଛି ବାତିଲ, ସବୁ ବିଭାଗକୁ ରିପୋର୍ଟ ମାଗିଲେ ସରକାର। ସେପଟେ ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ବସିଥିବା ବୈଠକ ଶେଷ। ପୁଲିସ ନିଯୁକ୍ତି ବୋର୍ଡ ଅଧ୍ୟକ୍ଷ କହିଲେ ତଦନ୍ତ ପରେ ନିଆଯିବ ପଦକ୍ଷେପ। ପୁରୀରେ ହୋଟେଲ ମାଲିକ ଓ କର୍ମଚାରୀଙ୍କ ଦବଙ୍ଗଗିରି, ପର୍ଯ୍ୟଟକଙ୍କୁ ମାଡ଼ ମାରି ରେଷ୍ଟୁରାଣ୍ଟରୁ କଲେ ବିଦା। ଖାଇବା ଦେବାରେ ବିଳମ୍ବ ହେବାରୁ ଯୁକ୍ତିତର୍କ ପରେ ମାରପିଟ୍। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୁଲିସ। ଛତ୍ରପୁରରେ ୟୁରିଆ ସାର ପାଇଁ ଲମ୍ବା ଧାଡ଼ି। ସରକାରଙ୍କ ଚେତାବନୀ ସତ୍ତ୍ୱେ ଚଢ଼ା ଦରରେ ବିକ୍ରି କରୁଛନ୍ତି ଦୋକାନୀ। ନ୍ୟୁଜ୍ କ୍ୟାମେରା ଦେଖି ବନ୍ଦ କଲେ ଦୋକାନ। ସାର ପାଇଁ 3 ଘଣ୍ଟା ଅପେକ୍ଷା କରି ଫେରିଲେ ଚାଷୀ। ପିଲାଙ୍କ କଫ୍ ସିରପକୁ ନେଇ ବଢୁଛି ଭୟ। ତାମିଲନାଡୁ, ମଧ୍ୟପ୍ରଦେଶରେ କୋଲ୍ଡ୍ରିଫ୍ କଫ୍ ସିରପ୍ ବ୍ୟାନ୍ କଲା କେରଳ। ଲାବୋରେଟୋରୀ ପରୀକ୍ଷାରୁ ଔଷଧ ଅପମିଶ୍ରିତ ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବାଦ କନକ ନ୍ୟୁଜ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସରୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ପ୍ରତିଶ୍ରୁତି, କହିଲେ ପୂରଣ କରିବୁ ଲୋକଙ୍କର ଆଶା। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ପୂରଣ ହେବ। ଆଗକୁ ବଢ଼ିବାକୁ ଗଠନମୂଳକ ସମାଲୋଚନାକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ହୋଟେଲ ସ୍ୱସ୍ତି ପ୍ରିମିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇ ସମ୍ବାଦ କନକ ନ୍ୟୁଜ୍କୁ ପ୍ରଶଂସା କରିଛନ୍ତି। ସମ୍ବାଦ ଭଳି କିଭଳି ଦୀର୍ଘ 41 ବର୍ଷ ହେଲାଣି ଲୋକଙ୍କର ସ୍ୱର ହୋଇଛି, ମାଇଲଖୁଣ୍ଟ ହୋଇଛି, ସେ ସମ୍ପର୍କରେ ବଖାଣିଛନ୍ତି। ପୂର୍ବ ସରକାର ବେଳେ ସାମ୍ବାଦିକଙ୍କ କଣ୍ଠରୋଧ କରାଯାଉଥିଲା। ସାମ୍ବାଦିକଙ୍କ ପାଇଁ ଗେଟ୍ ଇନ୍ ନୁହେଁ ଆଉଟ୍ ଥିଲା ବୋଲି ମୋହନ ମାଝୀ କହିଛନ୍ତି। ସମାଜର ଦର୍ପଣ ହେଉଛି ସମ୍ବାଦ। ସାମ୍ବାଦିକର ମୁଖ୍ୟ କାମ ସରକାରକୁ ଆଇନ ଦେଖାଇବା। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ କେବେ ବି ସରକାରଙ୍କର ବନ୍ଧୁ ନୁହନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ ନିଜେ ସମ୍ବାଦର ପେପର କଟିଂ କରି ରଖନ୍ତି, ବିଶେଷ କରି ସମ୍ପାଦକୀୟ ପେପର କଟିଂ କରି ରଖନ୍ତି ବୋଲି କହିଛନ୍ତି। ସେଭଳି କନକ ନ୍ୟୁଜ୍ର ମଧ୍ୟ ପ୍ରଶଂସା କରିଛନ୍ତି। ଏସ୍ଆଇ ପରୀକ୍ଷା ବାତିଲ ନେଇ ସରକାରଙ୍କ ଛାନଭିନ୍, ସବୁ ବିଭାଗକୁ ରିପୋର୍ଟ ମାଗିଲେ ରାଜ୍ୟ ସରକାର। ଜୁନ୍ 2024ରୁ ଆଜି ସୁଦ୍ଧା ଯେଉଁ ସବୁ ପରୀକ୍ଷା ବାତିଲ ହୋଇଛି ତାର ରିପୋର୍ଟ ପ୍ରସ୍ତୁତ କରି ଦାଖଲ କରିବାକୁ ନିର୍ଦ୍ଦେଶ। ଓଡ଼ିଶା ପୁଲିସ ନିଯୁକ୍ତି ବୋର୍ଡର ଅଧ୍ୟକ୍ଷ, ଓଡ଼ିଶା ପୁଲିସ ରାଜ୍ୟ ଚୟନ ବୋର୍ଡର ଅଧ୍ୟକ୍ଷ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ, ରାଜ୍ୟ ଉଚ୍ଚ ଶିକ୍ଷା ଚୟନ ବୋର୍ଡକୁ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗକୁ ଚିଠି ଲେଖି ରିପୋର୍ଟ ତଲବ କରିଛନ୍ତି। ସେପଟେ ପରୀକ୍ଷା କେଳେଙ୍କାରୀ ମାମଲାରେ ଆଉ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଛତ୍ରପୁରରେ ସାର ପାଇଁ ଲମ୍ବା ଲାଇନ୍। ସରକାରଙ୍କ ଚେତାବନୀ ସତ୍ତ୍ୱେ ଚଢ଼ା ଦରରେ ବିକ୍ରି କରୁଛନ୍ତି ଦୋକାନୀ। କ୍ୟାମେରା ଦେଖି ଦୋକାନ ବନ୍ଦ କଲେ ଦୋକାନୀ। ଗଞ୍ଜାମ ସହରର ମୁଖ୍ୟ ବଜାରରେ ରହିଥିବା ବଜରଙ୍ଗୀ କୃଷକ ସାଥୀ ଷ୍ଟୋରରେ ସାର ଚଢ଼ା ଦରରେ ବିକ୍ରି କରାଯାଉଥିବାର ଅଭିଯୋଗ ଆସିଛି। ସାର ପାଇଁ ଚାଷୀମାନେ ଦୀର୍ଘ 3 ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଦୋକାନ ବନ୍ଦ ହୋଇଯିବା ଫଳରେ ଚାଷୀମାନେ ସାର ନ ପାଇ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଘଟଣାର ଖବର ପାଇ ଛତ୍ରପୁର ଅତିରିକ୍ତ ତହସିଲଦାର ମନୋଜ କୁମାର ପ୍ରଧାନ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୋଟ 225 ବସ୍ତା ସାର ଆସିଛି। ସେଗୁଡ଼ିକ ପିଓସ୍ ମେସିନ୍ରେ ନ ଚଢ଼ିବା ଯୋଗୁଁ ଦୋକାନୀ ସାର ବିକ୍ରି କରିପାରୁନାହାନ୍ତି। ଲୋକଙ୍କୁ ଡକାଯାଇ କାହିଁକି ହଇରାଣ କରାଯାଉଛି ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଅତିରିକ୍ତ ତହସିଲଦାର ମନୋଜ ପ୍ରଧାନ। ସେପଟେ 10,000 ଚାଷୀଙ୍କ ପାଇଁ 225 ବସ୍ତା ସାର ପର୍ଯ୍ୟାପ୍ତ ହେଉନାହିଁ। ଏଠି କୌଣସି କଳାବଜାରୀ କରାଯାଉନାହିଁ, କହିଛନ୍ତି ଲାଇସେନ୍ସ ପ୍ରାପ୍ତ ୟୁରିଆ ସାର ଦୋକାନୀ ଏସ୍ ମୁରଲୀ ରେଡ୍ଡି। ପୁରୀରେ ହୋଟେଲ ମାଲିକ କର୍ମଚାରୀଙ୍କ ଦବଙ୍ଗଗିରି, ଗ୍ରାହକଙ୍କୁ ମାଡ଼ ମାରି ଆହତ କରିବା ସହ ରେଷ୍ଟୁରାଣ୍ଟରୁ କଲେ ବିଦା। ପୁରୀ ବାଲିସାହିର ଅଭିଯୋଗକାରୀ ଶ୍ରୀମତୀ ସ୍ମୃତିରେଖା ମିଶ୍ର ତାଙ୍କ ପରିବାର ସଦସ୍ୟଙ୍କ ସହିତ ପୁରୀର ଭିଆଇପି ରୋଡରେ ଥିବା ଅଗ୍ରୱାଲ ଭେଜ୍ ରେଷ୍ଟୁରାଣ୍ଟକୁ ମଧ୍ୟାହ୍ନ ଭୋଜନ ପାଇଁ ଯାଇଥିଲେ। ସେତେବେଳେ ହୋଟେଲରେ ଭିଡ଼ ଥିଲା। ଖାଇବା ଦେବାକୁ ବିଳମ୍ବ ହେବାରୁ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ହୋଟେଲ ମାଲିକ, ପରିଚାଳକ ଏବଂ ଅନ୍ୟ 10 ଜଣ କର୍ମଚାରୀ ଅଭିଯୋଗକାରୀଙ୍କ ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ। ଫଳରେ ସେମାନେ ସାମାନ୍ୟ ଆଘାତ ପାଇଥିଲେ। ଅଭିଯୋଗକାରୀଙ୍କୁ ଠେଲାପେଲା ମଧ୍ୟ କରିଥିଲେ। ଏନେଇ ଅଭିଯୋଗ ପରେ ପୁଲିସ ମାମଲା ରୁଜୁ କରିଛି, ତଦନ୍ତ ଆରମ୍ଭ କରିଛି।
ଜେଲ୍ ଭିତରେ ପୋଲିସର ଚଢ଼ାଉ। ଝାରସୁଗୁଡ଼ା ପୋଲିସର ଜେଲ୍ ଭିତରେ ଚଢ଼ାଉ। ଝାରସୁଗୁଡ଼ା ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଜେଲ୍ ଭିତରେ ଅଚାନକ ଚଢ଼ାଉ କରିଛି। ଚଢ଼ାଉ ସମୟରେ ପୋଲିସ ବ୍ୟାପକ ନିଶାଦ୍ରବ୍ୟ ଜବତ କରିଛି। ବିଡି, ଭାଙ୍ଗ, ମାଚିସ୍ ସହିତ କିଛି ଗୁଟକା ପକେଟ ମଧ୍ୟ ଜବତ କରିଛି ପୋଲିସ। ଜବତ ହୋଇଥିବା ସମସ୍ତ ଜିନିଷକୁ ପୋଲିସ ନଷ୍ଟ କରିଛି। ଜେଲ୍ ଭିତରକୁ ଏସବୁ ଜିନିଷ କେଉଁଠୁ ଆସୁଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଏଥିରେ ଜେଲ୍ କର୍ମଚାରୀଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ଏକ ହାତୀ ଛୁଆ ଅସୁସ୍ଥ। 15 ଦିନ ହେଲାଣି ଅସୁସ୍ଥ ହୋଇ ଛୋଟେଇ ଛୋଟେଇ ବୁଲୁଛି। ଭଲ କି ଚାଲିପାରୁନି ହାତୀ ଛୁଆଟି। ବହୁ କଷ୍ଟରେ ଛୋଟେଇ ଛୋଟେଇ ଚାଲୁଛି। ଅନେକ ସମୟରେ ଚାଲିପାରୁନଥିବା ହାତୀ ଛୁଆଟିକୁ ଅନ୍ୟ ହାତୀମାନେ ପଛକୁ ଠେଲି ନେଉଛନ୍ତି। ଚମ୍ପୁଆ ରେଞ୍ଜ ସରେଇ ନିକଟ ଜଙ୍ଗଲରେ ଥିବା ହାତୀ ପଲରେ ଆହତ ହୋଇଛି ଶିଶୁ ହାତୀଟି। ହାତୀର ଏଭଳି ଅବସ୍ଥା ସମ୍ପର୍କରେ ବନ ବିଭାଗ ପାଖରେ ଖବର ଅଛି, କିନ୍ତୁ ଏ ଯାଏ ହାତୀ ଛୁଆଟିର ଚିକିତ୍ସା ହୋଇପାରିନି ବା କୌଣସି ପଦକ୍ଷେପ ନିଆଯାଇନି। ଫଳରେ ହାତୀ ଛୁଆଟିର ଜୀବନ ସଙ୍କଟରେ ରହିଛି। ପିଲାଙ୍କ କଫ୍ ସିରପକୁ ନେଇ ବଢୁଛି ଭୟ। ତାମିଲନାଡୁ, ମଧ୍ୟପ୍ରଦେଶରେ cold drip cough syrup ban କଲା କେରଳ। ଲାବୋରେଟୋରୀ ପରୀକ୍ଷାରୁ ଔଷଧ ନିମ୍ନମାନର ଅପମିଶ୍ରିତ ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ। କଫ୍ ସିରପରେ ମିଶୁଛି ଜୀବନ ନେବା ଭଳି ଡାଇଥିଲିନ୍ ଗ୍ଲାଇକଲ୍। ମାସକ ମଧ୍ୟରେ ମଧ୍ୟପ୍ରଦେଶ, ରାଜସ୍ଥାନରେ କଫ୍ ସିରପ୍ ପିଇ 11 ଜଣ ଶିଶୁଙ୍କର ମୃତ୍ୟୁ ଘଟଣା ସାରା ଦେଶରେ ଆତଙ୍କ ଖେଳାଇଛି। ସମ୍ପୃକ୍ତ ଫାର୍ମା କମ୍ପାନୀର ଔଷଧ ବିତରଣ ଉପରେ କର୍ତ୍ତୃପକ୍ଷ ରୋକ ଲଗାଇଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।